ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟ ମିନି ବ୍ଲଗ୍ରେ। ତ ଏ ଭିଡ଼ିଓଟା ମୁଁ ବହୁତ ଆଗରୁ ମାନେ ବନେଇକି ରଖିଥିଲି, କିନ୍ତୁ ମାନେ ଅପଲୋଡ଼ କରିନଥିଲି, ଟାଇମ୍ ନଥିଲା, ବିଜି ରହିଥିଲି, ଏଡ଼ିଟିଂ ବି କରିନଥିଲି। ତ ଏବେ ଆମେ ବାହାରିଲୁ ଜଗନ୍ନାଥ ଟେମ୍ପଲ୍। ତ ଜଗନ୍ନାଥ ଟେମ୍ପଲ୍ କାହିଁକି ଯାଉଛୁ? ତ ଆଜି ହେଲା ଡିସେମ୍ବର 25, ମୋ ଝିଅର ବର୍ଥଡ଼େ ଥିଲା। ତ ସେଥିପାଇଁ ଆମେ ବାହାରିଲୁ ଜଗନ୍ନାଥ ଟେମ୍ପଲ୍। ଆପଣ ଭାବୁଥିବେ ପୁରୀ। ନାହିଁ, ପୁରୀ ନୁହଁ, ଏଇଟା ହେଉଛି ଆଗ୍ରା, ବାଙ୍ଗାଲୋର ଥିବା ଆଗ୍ରା ଜଗନ୍ନାଥ ଟେମ୍ପଲ୍। ଯେହେତୁ ଆମେ ବାଙ୍ଗାଲୋର ରହୁଛୁ, ତ ଆମେ ସେଇଠିକି ମୁଁ ଯାଏ, ମ୍ୟାକ୍ସିମମ୍ ଟାଇମ୍ ଆମେ ଯାଉ। ତ ଆଜି ଝିଅର ବି ବର୍ଥଡ଼େ ଥିଲା, ଡିସେମ୍ବର 25 ବି ଥିଲା, ଭଲ ଦିନ ବି ଥିଲା। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ଟେମ୍ପଲରେ। ତ ଆମେ ଏବେ ଭିତରକୁ ଗଲୁ ପୂଜା କରିବା ପାଇଁ। ଭିତରେ କ୍ୟାମେରା ଆଲାଉ ନାହିଁ, ତ ମୁଁ ଭିତରେ ଭିଡ଼ିଓ କରିପାରିବିନି। ତ ପୂଜା କରିସାରିଲା ପରେ ଆମେ ଏବେ ବାହାରିଲୁ ବାହାରେ। ଯେଉଁ ଦେବାଦେବୀ ଥିଲେ ଆମେ ଦର୍ଶନ କଲୁ। ସାଇଡ଼ରେ ଗୋଟେ ଯେଉଁ ହନୁମାନ ଟେମ୍ପଲ ଅଛି, ସେଠି ପୂଜା କଲୁ। ତ ସାଙ୍ଗମାନେ, କେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, ଆଗ୍ରା ଆସୁଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ, ତ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, କମେଣ୍ଟରେ ଜଣାନ୍ତୁ ଖ୍ରୀଷ୍ଟମାସ କେମିତି କ'ଣ କେଉଁମାନେ ପାଳନ କଲେ। ଆଉ ଆମ ଦର୍ଶନ ସରିସାରିଲା ପରେ ଆମେ ଆସି ପହଞ୍ଚିଯାଇଥିଲୁ ଖାଇବା ଜାଗାରେ, କାରଣ ଦିନ 12ଟା ହେଇଥିଲା, ଭୋକ ଲାଗୁଥିଲା। ତ ଏଠି ଇଟଲି ସାମ୍ବର ଖାଇଲୁ, ସମସ୍ତେ ଖାଇବାରେ ବ୍ୟସ୍ତ। ତ ଏତିକିରେ କ'ଣ ସରିଥିଲା। ତ ଏଠି ଓଡ଼ିଆ ହୋଟେଲ ଥିଲା, ତ ସେଠି ଆମେ ପହଞ୍ଚି ଯାଇଥିଲୁ। ଆଉ ସେଠି ଆମେ ଖାଇଥିଲୁ ଛେନାପୋଡ଼, ଯେଉଁଟାକି ବହୁତ ପସନ୍ଦ ମୋର। ତ ଛେନାପୋଡ଼ ଖାଇସାରିଲା ପରେ ମୁଁ ଖାଇଥିଲି କାକରା, ଯେଉଁଟାକି ମୋର ବହୁତ ଫେଭରାଇଟ୍ ଆଉ ବହୁତ ପସନ୍ଦ, ବହୁତ ଟେଷ୍ଟି ବି ଥିଲା। ତ ସେମାନେ ବର ଭଉଣୀ ଖାଇଲେ। ଖାଇସାରିଲା ପରେ ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ପରେ ରିଟର୍ନ ମୋ ଭାଇ ଘରକୁ ଆସିଥିଲି, କାରଣ ମୋ ଭାଇ ଘର ଆଜି ଗୃହ ପ୍ରବେଶ ଥିଲା। ତ ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ତ ଏବେ ଆମେ ପହଞ୍ଚି ଯାଇଥିଲୁ, ଏବେ ପୂଜା ଷ୍ଟାର୍ଟ ହେଇଗଲାଣି।
ନମୋ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁଃ ପ୍ରଚୋଦୟାत् ସ୍ୱାହା। ନମଃ। ଓಂ କ୍ଲୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ନାରାୟଣାୟ ବିଦ୍ମହେ।
ତ ପୂଜା ସରିଲା ପରେ ଆମେ ଖାଇବା ଖାଇଥିଲୁ। ଖାଇବା ଖାଇସାରିଲା ପରେ ଆମେ ବାହାରିଥିଲୁ, 4ଟା ହେଇଗଲାଣି ସେତେବେଳକୁ, ତ ବହୁତ ଲେଟ୍ ହେଇଯାଇଥିଲା। ଆଉ ମୋର ବି ସେଦିନ ଗେଷ୍ଟ ଆସିବାର ଥିଲା, ପାର୍ଟି ଥିଲା। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆସିକି ଘରେ ପହଞ୍ଚିଲି। 4:30 ହେଇଗଲାଣି, ଅଧଘଣ୍ଟା ଲାଗିଥିଲା ଆସିବା ପାଇଁ, ଅଧଘଣ୍ଟା ନୁହଁ, 15-20 ମିନିଟ୍ ଲାଗିଥିଲା। ଆସିକି ପହଞ୍ଚି ମୁଁ ଖାଇବା ବନେଇବାରେ ପୁରା ବ୍ୟସ୍ତ ଥିଲି। ଆଉ ତ ମୁଁ ସେଠି ଭିଡ଼ିଓ ସୁଟ୍ କରିପାରିନଥିଲି, କାରଣ ମୋତେ ଜଲ୍ଦି ଖାଇବା ବନେଇବାର ଥିଲା, ଗେଷ୍ଟ ଆସିବାର ଥିଲା, ସାଙ୍ଗମାନେ, ଝିଅର ସାଙ୍ଗମାନେ ଆସିବାର ଥିଲା। ତ ମୁଁ ସେଠି ଭିଡ଼ିଓ ସୁଟ୍ କରିପାରିନଥିଲି। ତାପରେ ଏବେ ଆରମ୍ଭ ହେଇଯାଇଥିଲା କେକ୍ କାଟିବା। ପିଲାମାନେ
Crazy if you think that I'ma slow down. You wanna hear it talking shit, fuck the drama. Keep it coming, I'ma send you to your mama. Pistol whip, quick clip, get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die. Fly, I'm the last one to die.
ପିଲାମାନେ କେତେ ଖୁସି, ବହୁତ ମସ୍ତି କଲେ ବି। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଜଲ୍ଦି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ଜଣାନ୍ତୁ କେମିତି କ'ଣ ଭିଡ଼ିଓ ଲାଗିଲା।
କଲେ। ତ ମସ୍ତି କଲେ ସାରିଲା ପରେ ଖାଇବା ପିଇବା ହେଲା, କିନ୍ତୁ ଆଉ ମୁଁ ଭିଡ଼ିଓ ସୁଟ୍ କରିନି।